ନମସ୍କାର। ତ ଗୁଡ୍ ମର୍ଣ୍ଣିଂ ସକାଳୁ ସକାଳୁ। ତ ଆଜି ହେଲା ସଣ୍ଡେ। କ'ଣ ହେଲା ବେଟା? ବାବୁ ତାର ଗାଡ଼ି ଖୋଜୁଛି। ଆମା ଟ୍ରାକ୍ଟର ଗାଡ଼ି ଚକ ଦେଖ, 12 ପ୍ରକାର ଚକ ଚେଞ୍ଜ ହେଇଛି ନା ବେଟା? ନିଅ, ଧର। ଆଉ କ'ଣ ଖୋଜୁଛୁ? ଏଟା ଆହୁରି ଆହୁରି କେତେ? ବାଏ। ତାର ଗାଡ଼ି ଟେଡି ନେଇଗଲା ବାବୁ। ତ ମୁଁ ପଳେଇ ଆସିଛି ରୋଷେଇ ଘର। ତ ଆମେ ରାନ୍ଧିବା ଏବେ। ଡାଲି ବସେଇ ଦେଇଛି। ଏଠି ହେଉଛି ମଟନ ଆଣିଦେଇଛି। ତ ଆଜି ନା ଆମର ମଟନ ଆଣିଛନ୍ତି, ଦେଖିପାରୁଥିବେ। ବହୁତ ଦିନ ପରେ ମଟନ ଅଣା ହେଇଛି। ଆଜି ସଣ୍ଡେ, ତ ସଣ୍ଡେ ସ୍ପେଶାଲ ମଟନ ରାନ୍ଧିବି। ତ ଡାଲି ବସେଇ ଦେଇଛି, ଏପଟେ ଡାଲି ମୋର ହେଇଗଲାଣି। ତ ମଟନ ପ୍ରସ୍ତୁତ କରିବି। ଆକ୍ଚୁଆଲି ନା ଦହିରେ ମୁଁ ଆଗରୁ ରାନ୍ଧେ, ତ ଆଜି ଦହି ନାହିଁ, ତ ସେମିତି ରାନ୍ଧିଦେବି। ନର୍ମାଲି ଯେମିତି ରନ୍ଧା ହୁଏ ସେମିତି ରାନ୍ଧିଦେବି। ଆଉ ବାବୁ ଖେଳୁଛି, ମାକୁ ନାସ୍ତା ଦେଇ ଦେଇଛି, ନାସ୍ତା ଖାଉଛନ୍। ବାବୁ ତାର ଖେଳୁଛି, ତାର ଭିତରେ ମୁଁ ରାନ୍ଧିଦେବି। ଭାତ ପରେ ବସେଇବି, ଆଗ ତରକାରୀ ରାନ୍ଧିଦେବି। ତ ଚାଲନ୍ତୁ ଦେଖିବା, ଆଗ ରାନ୍ଧିବା, କେମିତି କ'ଣ ରାନ୍ଧୁଛି ଦେଖିବି ଆପଣମାନଙ୍କୁ ବି। ତ ତରକାରୀ ପାଇଁ ମୁଁ ସବୁ ରେଡ଼ି କରୁଛି ଆଗରୁ, ତାପରେ ରାନ୍ଧିବି। ଟମାଟୋ କାଟୁଛି। ଟମାଟୋ ତ ଏତେ ରେଟ୍ ହେଇଗଲାଣି, ତ ମୁଁ ଗୋଟେ ଅଧା ମିଶାଉଛି ଆଉ ଅଧାକୁ ଡାଲିରେ ମିଶାଇ ଦେଇଥିଲି। ତ ଟମାଟୋ କାଟୁଛି, ପିଆଜ କାଟି ନେବି, ଆଉ କଞ୍ଚା ମିର୍ଚା ଗୋଟେ ଦେବି, ଆଉ ଆଳୁ 2ରୁ 3ଟା ଖଣ୍ଡେ କାଟିବି। ମଟନରେ ନା ଆଳୁ ଦେଲେ ଟିକେ ଭଲ ଲାଗେ, ତ ଆଳୁ କାଟିବି ଆଉ ଆଳୁ ମିଶେଇକି ରାନ୍ଧିବି। ତ ମୁଁ ବି ଯେବେ ବି ରାନ୍ଧିଛି ନା ଟିକେ ଆଳୁ ଦେଇକିରି ରାନ୍ଧିଛି, ଭଲ ଲାଗେ ମୋତେ ସେଥିପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ବି ଦବାଇ ନେବେ, ତାକେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ କଣ୍ଟିନ୍ୟୁ କରିବା ଭିଡ଼ିଓଟି, ଆଗକୁ ଦେଖିବେ ବହୁତ ମଜା ମଜା ଭିଡ଼ିଓ ଆସିବ। ଆଉ ଫାଷ୍ଟ ତ ଆମେ ରନ୍ଧା ରନ୍ଧିରେ ଷ୍ଟାର୍ଟ କରିନେବା, ତାପରେ ଦିନ ସାରା କ'ଣ କ'ଣ କରୁଛି ଦେଖିବା। ତ ସବୁ କାଟିକି ରେଡ଼ି କରିନେଉଛି, ତାପରେ ତରକାରୀ ରାନ୍ଧିବି। ତ ଫ୍ରେଣ୍ଡସ୍, ମଟନରେ ଟିକେ ଆଳୁ ମିଶେଇବି। ଆଳୁ କାଟିଛି, ଟମାଟୋ କାଟିଛି, ପିଆଜ କାଟିଛି, ଲଙ୍କା ଗୋଟେ ଦେବି, ଗୁଣ୍ଡ ଲଙ୍କା ଦେବିନି, ଆଉ ଅଦା ରସୁଣ ପେଷ୍ଟ। ଏଇଠି ମୁଁ ଆଳୁକୁ ଟିକେ ଫ୍ରାଏ କରି ନେଉଛି। ଆମେ ଆଳୁ ଟିକେ ସବୁ ଟିକେ ଟିକେ ଫ୍ରାଏ କରିନେବା, ତାକେ ଭଲ ଲାଗିବ। ସିଝେଇଲେ ବି ବେଶୀକିରି ସିଝିବନି, ତ ସିଝିଯିବ ତ ଗୁଣ୍ଡ ହେବନି। ତ ସେଥିପାଇଁ ମୁଁ ଆଳୁ ଟିକେ ସିଝେଇ ମାନେ କି ଫ୍ରାଏ କରି ନେଉଛି। ତ ମୁଁ ନା ଯାହା ବି ରାନ୍ଧେ ଟିକେ ମୋତେ ବହୁତ ଡର ଲାଗେ, ତେଲ ତୁଲା ଛିଟକେ, ତ ଆଳୁ ପକାଇଲା ବେଳେ ବି ମୋତେ ଡର ଲାଗୁଥିଲା। ତ ଦେଖନ୍ତୁ, ଆମର ଆଳୁ ଫ୍ରାଏ ହେଇଗଲା। ଏବେ ଦେବା ଆମର ଗରମ ମସଲା ଗୁଡ଼ାକ। ଆଉ ଟିକେ ତେଲ ଦେବି, କମ୍ ତେଲ ଦେଇଥିଲି। ତ ତେଲ ଗରମ ହେଇଗଲେ ଆମେ ଦେବା ଜିରା ଆଉ ଗରମ ମସଲା ଗୁଡ଼ାକ, ଯେମିତି ଡାଲଚିନି, ତେଜପତ୍ର ଆଉ ଲବଙ୍ଗ, ସେସବୁ ଗୁଡ଼ାକ ସବୁ ପକାଇ ନେବି ଟିକେ। ଆଉ ପକାଇଲା ପରେ ପିଆଜ ଦେବା। ଦେଖିପାରୁଥିବେ କେତେ ଡର ଲାଗେ ମୋତେ ରାନ୍ଧିଲା ବେଳକୁ, ଡର ଲାଗେ, ବଟ୍ ରାନ୍ଧେ ହେଲେ ବି ମୋତେ ବହୁତ ଡର ଲାଗେ। ଗରମ ମସଲା ଗୁଡ଼ାକ ପକାଇଲେ ଆଉ କେତେ ଦୂରିଆ ପଳେଇ ଯାଇଥିଲି। କ'ଣଟା ଗୋଟେ ଲବଙ୍ଗ ବୋଧେ ଗୋଟେ ଫୁଟିଗଲା, ବହୁତ ଡର ଲାଗିଲା।
ତ ଫ୍ରେଣ୍ଡସ୍, ଏଠି ଆମର ପିଆଜ ଭାଜି ହେଇଗଲାଣି। ଦେଖୁ ଦେଖୁ ଟିକେ ପୁରେଇ ଦେଲି ପିଆଜଟାକୁ, ସେଥିଲାଗି ତରକାରୀ ବି ମୋର ଟିକେ ପିତା ଲାଗୁଥିଲା ହାଲକା, ମୋତେ କମ୍ପ୍ଲେନ୍ ଦେଲେ ପିତା ଲାଗୁଛି ବୋଲିକିରି। ତ ଅଦା ରସୁଣ ପେଷ୍ଟ ପକେଇଦେଲି, ହାଲକା ଭାଜି ନେବା ଅଦା ରସୁଣ ପେଷ୍ଟ, ତାପରେ ଗୁଣ୍ଡ ମସଲା ଗୁଡ଼ାକ ପକେଇବା। ତ ଫ୍ରେଣ୍ଡସ୍, ଆମର ଅଦା ରସୁଣ ପେଷ୍ଟ ବି ଭାଜି ହେଇଗଲା ଟିକେ। ତ ମୁଁ ଗିନାରେ ବତୁରେଇକି ରଖିଥିଲି, ବତୁରେଇକିରି ଏଇଟା ଯେ କ'ଣ ଜିରା, ଧନିଆ ଆଉ ହଳଦୀକୁ ବତୁରେଇକି ରଖିଥିଲି। ରାନ୍ଧିବା ଆଗରୁ ଟିକେ ପାଣିରେ ଦେଇ ଦେଇଥିଲି, ସେଟାକୁ ପକେଇଦେଲି। ତାପରେ କଲର୍ ଲଙ୍କା ଟିକେ ପକେଇଲି, ଟିକେ ପକେଇଲେ ଏତେ କଲର୍ ହେଇଗଲା, ଟିକେ ବି ଟେଷ୍ଟ ଲାଗିଲାନି ତରକାରୀଟା। ଦେଖିପାରୁଥିବେ, ଟିକେ ଟିକେ ହେଇକରି ଆମର ତରକାରୀ ଭାଜି ହେଇଗଲାଣି ମସଲା ଗୁଡ଼ାକ। ଟିକେ ଗରମ ମସଲା ବି ସାଙ୍ଗେ ସାଙ୍ଗେ ପକେଇ ନେଉଛି ତା ସାଙ୍ଗକୁ, ଆଉ ଟମାଟୋ ପକେଇ ନେବା ତାପରେ। ତ ଫ୍ରେଣ୍ଡସ୍, ଆମର ମସଲା ଗୁଡ଼ାକ ଭାଜି ହେଇଯାଇଥିଲା ଭଲ ଭାବରେ। ତ ଏଠି ମାଂସ ଆଉ ଆଳୁକୁ ଏକା ସାଙ୍ଗେ ପକେଇ ନେଲି। ଆଳୁଟା ମୋର ପଛେ ପକେଇବାର ଥିଲା, ତ ଏକା ସାଙ୍ଗରେ ମୁଁ ବି ପକେଇଦେଲି। ଟିକେ ଆଳୁଟା ବେଶୀ ସିଝିଗଲା। ତ ଲୁଣ ଟିକେ ଦେଇକିରି ହାଲକା ଢଙ୍କେଇ ଢଙ୍କେଇକିରି କମ୍ ଆଞ୍ଚ ଦେଇକିରି ତରକାରୀକୁ ରାନ୍ଧୁଛି। ତ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ରେ ତରକାରୀ ରେଡ଼ି ହେଉଛି, ଏପଟେ ଗୋଟେ ସାଇଡ଼୍ରେ ଡାଲି ବସେଇଛି। ଡାଲି ଆମର ଫୁଟିଗଲାଣି, ପାଖାପାଖି ହେଇଗଲା। ତ ମୁଁ ପରଜେଇ ଦେଇଥିଲି ଡାଲିକୁ। ତାପରେ ଭାତ ପାଣି ବସେଇ ଦେଉଛି, କାହିଁକିନା ବେଶୀ ଟିକେ ଭାତ ରାନ୍ଧିବାର ଅଛି, ସେଥିପାଇଁ ଚାଉଳ ପକେଇନି। ଆଗ ପାଣି ଗରମ କରିବି, ତାପରେ ଚାଉଳ ପଛେ ପକେଇବି। ଏକା ସାଙ୍ଗରେ ପକେଇଲେ ଟିକେ ଶୀଘ୍ର ଫୁଟିବନି, ଲେଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆମର ଖିଆପିଆ ସବୁ ସରିଯାଇଥିଲା। ଏପଟେ ଖାଇ ଖୁଆକରି ସମସ୍ତେ ଶୋଇପଡ଼ିଲେଣି। ମୁଁ ଏଠି କପଡ଼ା ଗୁଡ଼ାକ ଗଦେଇଛି, ଗଦେ ସଫାସଫି କରିଥିଲି, ସବୁ ରହିଯାଇଥିଲା, ତ ସମଟେଇନି। ଏବେ ବସିକି ସମଟେଇବି, ଖାଲି ଟାଇମ୍ ପାଇଛି ତ ସମଟେଇ ଦେବି ଭାବୁଛି। ଆଗ ଟିକେ ଝାଡ଼ୁ କରିନେବା ଏଠି ତଳଟା, ତାପରେ କନ୍ଥା ବିଛେଇବି, ଆଉ କନ୍ଥା ଉପରେ କପଡ଼ା ଗୁଡ଼ାକ ଦେଇକିରି ସବୁ ବସି ବସିକିରି ଚଉତି ନେବି। ତ ଖାଲି ଟାଇମ୍ ଥିଲେ ଯାଇକିରି ଚଉତି ହୁଏ, କାମ ଥିଲା ବେଳକୁ ତ ସେଗୁଡ଼ାକ ରଖେଇ ବି ପାରେନି ବିଲକୁଲ। ତ କେତେ ଗୁଡ଼ାଏ ଗଦେଇକିରି ରଖେଇ ଦେଇଥିଲି ବାକ୍ସ ଉପରେ, 2 ଦିନ ହେଇଗଲା ସଫା କରିଛି ଏଗୁଡ଼ାକ। କାଲି ଆଉ ଆଜି ସଫା କରିଛି, ଅଧା ଉପରେ ଅଛିନି ଆଉ ଅଧା ଆଣି ଆସିଛି, ଶୁଖି ଯାଇଥିଲା ତ ଆଣି ଆସିଛି। ତ ସମଟେଇ ନେବା ସବୁ ଗୁଡ଼ାକ, ତାପରେ ରଖିଦେବା ଆରାମସେ।
ମସ୍ତ ପବନ ହଉଛି। ତ ମୁଁ ଛାତକୁ ପଳେଇ ଆସିଛି। ତ ଏତେ ସୁନ୍ଦର ପବନ ହଉଛି, ବର୍ଷା ଆସୁଛି ବୋଧେ। ତ ବହୁତ ବଢିଆ ପବନ ହଉଛି। କପଡ଼ା ଶୁଖେଇଛି, କପଡ଼ା ଲତାକ ସବୁ ଉଡେଇ ଉଡା କରି ପକେଇ ଦେଇଛି। ଅଧା ମା ନେଇଯାଇଛନ୍ତି, ସେତେବେଳୁ ଶୁଖି ଯାଇଥିଲା ତ। କିନ୍ତୁ ଗଡ଼ପୋଛା ଗୁଡ଼ାକ ଶୁଖେଇ ଦେଇଥିଲି, ସେଗୁଡ଼ାକ ନେବି। ଆଉ ବାବୁର ସାର୍ଟ ପ୍ୟାଣ୍ଟ କେତେଟା ଶୁଖି ନଥିଲା, ତ ସେଗୁଡ଼ାକ ରହିଯାଇଥିଲା। ଏଗୁଡ଼ାକ ନୂଆ ଡ୍ରେସ୍ କିଣା ହେଇଛି, ତ ସଫା କରିକିରି ରଖିଦେବି, କୁଆଡ଼େ ଗଲେ ଆଇଲେ ପିନ୍ଧିବ ବୋଲିକିରି କିଣିଛି। ତ ମସ୍ତ ପବନ ହଉଛି ଏପଟେ, ଖରା ବି ଟିକେ ଟିକେ ହଉଛି ଆଉ ପବନ ବି ହଉଛି। ଏପଟେ ଅନ୍ଧାର କରିଛି। ତ ସମସ୍ତେ ଖାଇ ଖୁଆ ସାରିକିରି ଶୋଇ ପଡ଼ିଛନ୍ତି। ମୋର କପଡ଼ା ଲତା ଗୁଡ଼ାକ ସବୁ ଚଉତିନି, ତ ସକାଳୁ ସଫା କରିଥିଲି, କାଲି ସଫା କରିଥିଲି, ଆଜି ପୁଣି ସଫା କରିଛି, ଦୁଇଥର କରିକିରି ସଫା କରିଛି, ଗଦା ହେଇଯାଇଛି। ତ ଅଧା ଚଉତୁଥିଲି, ଦେଖିଲି ଏତେ ପବନ ହଉଛି, ତ ଭାବିଲି ବର୍ଷା ଆସୁଥିବ, ତ ପଳେଇ ଆସିଲି। ମସ୍ତ ପବନ ହଉଛି, ଟିକେ ବୁଲାବୁଲି କରିବା, ତାପରେ ଯିବା। ଭଲ ଲାଗୁଛି। ବ୍ୟାକଗ୍ରାଉଣ୍ଡ ଆମର ଘର ପଛଆଡ଼େ ଫାଙ୍କା ଥିଲା, ଏଗୁଡ଼ାକ ଘର ବନିଗଲା ଏଥର। ଏଇ ଘରେ ରହୁଛନ୍ତି ଦୁଇ ଫ୍ୟାମିଲି, ଆଉ ବାକି ନୂଆ ବନା ଚାଲିଛି। ଏପଟେ ନୂଆ ବନା ଚାଲିଛି, କେହି ରହିନାହାନ୍ତି। ଏପଟେ ହେଲା ଟାଉନ। ଖା ପାଖକେ ନେ। आराम से खा, आराम से, ओके। ନେ। ଗଜିଆଟା ଯେ ଡରୁଛି। ଧର। ଧର ଆଉ ଖାଅ। ଏ ଦେଖ, ଧର ଆଉ ଖା। ଏଇଠୁ ଉଠା, ଏଇଠୁ ଉଠା। ଚଲୋ ଉଠା, ଉପରକୁ ଉଠା। ନେ, ଧର ଧର ଧର। ନେ ଧର, ନାଇଁ ହେଲେ ମାରିଦେବ।
ସେଇଟା।
ଚଲୋ ଖା। ନେ ନେ ଗଲା। ଚଲୋ।
ସେଇଟା ଚାମଚ।
ଏମିତି ହାତରେ ନେ, ଏମିତି ହାତରେ ନେ ଆଉ ଖା। ନେ ନେ, ହାତ ଧର, ହାତରେ ଧର। ନେ, ଏମିତି ଧର।